ଆମ ଘରେ ରୁହେନି, ଖାଲି ଆ ଘର ତା ଘର ତା ଘର।
ଖାଇବୁ ବୁଲି, ଆଉ କିଛି ନାହିଁ।
ଆଉ କିଛି କରିବନି କାହିଁକି? ଚିନାର ଜପାମାଳା ଧର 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 ଧର। କୁଆଡ଼େ ଆସିଛ?
ଯଦି ଖାଇବୁ ଶକ୍ତି।
କାହିଁକି ଆସିଛ?
ଦେହ ଭଲ ନାହିଁ, ଦେଖତେ ଖାଉନାହିଁ।
କ'ଣ ଖାଇଛ?
ସେ ଯାହା ବି ସେ ଚାଉମିନ ଖାଇଥିଲା।
ଦେହଟା ଦେହ ପାଇଁ ଖରାପ।
ଦେହ ପାଇଁ ସେ ଖରାପ, ସେ ଖାଉନାହିଁ ପୁଣି ସେ ଦୁର୍ବଳ ହେଇଯାଇଛି, ସେଇଥିପାଇଁ ସେ ପଡ଼ିଗଲା।
ଖାଉନି କାହିଁକି?
ପ୍ରେସର ଲୋ।
ପଚାରୁନ କାହିଁକି ଖାଉନି?
ମୁଁ ଯଦି ପଚାରୁଛି, ବୁଝୁଛି, ଖାଉନି, ଯଦି ନ ଖାଇବୁ ବାହାର କରିଦେବା। ସେ ଯୋଉ ଖଟିଣିଟା ହବ, ସେ ବଳ ବାଧ୍ୟ ହବ ଖାଇତେ।
ତମେ ଦେଖୁଛ କି? ଦେଖିଛ କି ବାହାର କରିଦବ କହୁଛ?
ହଁ, ତୁ ଦେଖୁଛୁ।
କେଠିକି ଆସିବା ଦେଖୁଛ?
ହଁ, ସେଇଠି ହଁ ଠିକ ହେଲେ କହିବି ନା ଆଉ।
ଫ୍ରେଣ୍ଡ, ଦେଖନ୍ତୁ, ଆମର ଚିନା ଖାଉନାହିଁ କିଛି, ଉପାସ ରହୁଛି, ସେଥିପାଇଁ ତା ଦେହ ବି ଖରାପ ହେଉଛି। ଛୁଆ ଆସିଛି ଆଜି ଚିନା ଦେଖିବା ପାଇଁ। ଚିନାକୁ ଖାଇବ କହିଲାଣି କ'ଣ ବରା। ସତୀକାନ୍ତ ଭାଇଙ୍କର ରୋଷେଇ ଘର ଦେଖନ୍ତୁ। ଏଇଠି ସତୀକାନ୍ତ ଭାଇ ରୋଷେଇ କରନ୍ତି, ତାଙ୍କ ମା ବି ରୋଷେଇ କରନ୍ତି, ଚିନା ବି ରୋଷେଇ କରେ। ଏଇଟା ସତୀକାନ୍ତ ଭାଇଙ୍କ ଘର। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଭାଇ ସବୁବେଳେ ବିନ୍ଦାସ ଆଉ ସବୁବେଳେ ହେଲ୍ପିଂ ମାଇଣ୍ଡ ତାଙ୍କର ସବୁବେଳେ। ତାଙ୍କର ସେଥିପାଇଁ ଆମେ ଆସିଛୁ। ତାଙ୍କ ଭଉଣୀଙ୍କ ଦେହ ଖରାପ ଥିଲା, ଆମେ ମୁଁ ଆଉ ଟିକା ଆସିଛୁ ଦେଖିବା ପାଇଁ। ଚାଉମିନ ଖାଇକି ଆଜି ଅସୁସ୍ଥ ସେ ଝିଅ। ତେଣୁ ଆପଣମାନେ ଚାଉମିନଠୁ ଦୂରେଇ ନା ଭାଇ, କ'ଣ ଆସିବ ହେଇଥିଲା? ହାଁ।
ଚାଉମିନ, ମଇଦା ଜାତୀୟ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ।
ବହୁତ ଦେହ ପାଇଁ ଖରାପ।
ବହୁତ ଦେହ ପାଇଁ।
ଏ ନାନ୍ ଫାନ୍ ଯେଉଁ ଖାଉଛନ୍ତି?
ସବୁ ଖରାପ।
ଖରାପ ନା? ଆଉ ବହୁତ ଭଲ କଥା କହିଲେ ଭାଇ ଆମର, ନାନ୍ଠୁ ଦୂରେଇକି ରୁହନ୍ତୁ।
ବିରିୟାନୀ ଖାଇଦେବେ ଏତ କନ୍ତରୁ, ଚାଉମିନ ଏତ କନ୍ତରୁ ଖାଇବେ, ଭାତ ଏତିକି। ମୁଁ ସେଇ କଥା କୁହେ, ବିରିୟାନୀ ଚାଉମିନ ଏତେ ପେଟରେ ହେଇଯାଉଛି, ଭାତ ବେଳକୁ କମି ଯାଉଛି।
ତାର ବାହାଘର ଠିକ ଅଛି।
ପଖାଳ ଖାଉଛୁ ନା?
କରିଦିଅ।
ପଖାଳ 2 ଘଣ୍ଟା ଖାଇକି ଉଠିକି ପଳେଇଯିବ।
ପଖାଳ ତ ସମସ୍ତଙ୍କ ପ୍ରିୟ ଥାଏ ନା, ନାଇଁ କି? ପଖାଳ, ଆଚାର, ଆଳୁ ଚଟୁଣି।
ଇଏ ପରା ଚାଉମିନ ବିରିୟାନୀ।
ସେ ତ ଆଗରୁ ନଥିଲା ଏତେ ପ୍ରିୟ।
ଯାଇକି
କିଏ ଗୋଟେ ଶିଖେଇ ଦେଇଛି ଆକୁ ଖାଇବା, ନାଇଁ କି? ଆଉ ସାଙ୍ଗ ଗୋଟେ କିଏ ଶିଖେଇ ଦେଇଛି ଆକୁ। ଆଗରୁ ତ ଏତେ ପ୍ରିୟ ନଥିଲା ଆର।
ଗାଁରୁ ଏତେ ଇଚ୍ଛା, ଗାଁରୁ ଏତେ ଇଚ୍ଛା।
ଗାଁରେ ଘର, ମୁଁ ଗୋଟେ ସେକେଣ୍ଡ ଆମ ଘରେ ରୁହେନି, ଖାଲି ଆ ଘର ତା ଘର ତା ଘର। ମୋ ବାପା ମତେ ବହୁତ ପିଟନ୍ତି ସେଇଥିପାଇଁ।
ଉଲିଆ ଗୁଣ ଅଛି ନା ଏମାନଙ୍କର।
ବହୁତ ପିଟନ୍ତି। ସବୁ ଝିଅଙ୍କ ସହିତ କମ୍ପ୍ରମାଇଜ ମତେ କରିବେ।
ଉଲିଆ ଗୁଣ। ଚାରିଆଡ଼େ ଗଳେଇ ଖାଇବାର ଅଭ୍ୟାସ ଅଛି।
ଗାଁ ଗାଁ।
ହଁ, ସମସ୍ତଙ୍କର ମୁଁ ଗାଁ ମାନେ କଣ, ମୁଁ ପଳେଇଗଲି ତାଙ୍କ ଘରୁ ତାଙ୍କ ଘରୁ, ଆମ ସାମ୍ନା ସବୁ ଘର ତ ସବୁ ଯୁଡ଼ି ଯୁଡ଼ିକା ଯୁଡ଼ି ଯୁଡ଼ିକା ଆସିଲେ।
ଖାଇବା ସେଠି।
ବହୁତ ପିଟା ଖାଏ। କହିବେ ତାଙ୍କ ଘର ଝିଅ ଯାଉନି, ତୁ ଯାଉଛୁ, ତୁ ବା ଭଲ ଝିଅ ନୁହେଁ, ବଦମାସଟା। ଆଉ ଯେ ମତେ କହୁଥିଲେ ବଦମାସ, ଯେଉଁମାନେ ସବୁ ଭଲ କହୁଥିଲେ ସେମାନେ ସବୁ ଭଲ ପାଇକି ପଳେଇଲେ। ମୋ ବାପା ମଲା ପରେ ପଳେଇଲେ, କିନ୍ତୁ ମୋ ବାପା ଦେଖିପାରିଲେନି ସେଇଟା। ଆଉ ଯାହାକୁ ସବୁ ଭଲ କହୁଥିଲେ ସବୁ ଭଲ ପାଇକି ଗଲେ।
ଭଲ ଭଲ ପାଇଗଲେ ଅସୁବିଧା କିଛି। ଦେଖନ୍ତୁ, ଏଇଟା ଆମର ଚିନାର ଜପାମାଳା। ଏଟା ତ ଧର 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 ଧର।
ହରେ କୃଷ୍ଣ ହରେ କୃଷ୍ଣ।
ଆ ଦେଖା ଦେଖା ଦେଖା, ସେ କୋଉଠୁ ଆଣିଲା, କୋଉଠୁ?
ସେ ତାର ଆଉ ଗୋଟେ ତା କ୍ଲିନିକ୍ ଷ୍ଟାଫ୍ ଜଣେ ଦୀକ୍ଷା ନେଇଛି, ସେ ତାର ପୁରାପୁରି ସବୁ ଆକୁ ଦୀକ୍ଷା ଦେଇଛି।
ମାଳ ସବୁ।
ଜପୁଛି ତାର ବସି। ଗୀତା ଭାଗବତ ପଢ, ଗୀତା ଭାଗବତ ପଢ ଭଲ, କିନ୍ତୁ ଜପୁଛି, ଏରିଟା ଜପୁଛି। ଆମେ ସବୁ ପୁରା ସାରି ଦେଇଛୁ।
ଷ୍ଟାଫ୍ ମାନେ ଯାହା ଖାଇଦେଇଛି, ବୁଝିପାରିଲ ନା? ସେଇଥିପାଇଁ ୟା ଅବସ୍ଥା ଖରାପ ହେଇଛି।
ନା ନା, ସେଠି ଭଲ ଲାଇନ୍ ଅଛି, ଲାଇନ୍ ଠିକ୍ ଅଛି। ହଁ, ଠାକୁର ରଖିଛି ନା, ଠାକୁର ରଖିଛି।
ତାର ସବୁ ହରେ କୃଷ୍ଣ।
ହେଁ? ଅଲଗା, ସିଏ ଅଲଗା ଲାଇନ୍ ପଳେଇଲାଣି। ର୍ୟାଣ୍ଡମ୍ ଖା ହେଲା, ଖା ର୍ୟାଣ୍ଡମ୍, ଖା ର୍ୟାଣ୍ଡମ୍ ବୋଲ। ରାତିରେ ଦେଖେଇବୁ, ରଖିଦେ।
ଖାଇଦିଅ।
ତମେ ନିଅ।
ପୂଜା ନା କ'ଣ ପଢୁଛୁ କହିଦେଲୁ?
Second year.
କେଉଁଠି?
Puri Saraswati nursing school, Baleswar Sahadev.
Baleswar ରହୁଛୁ ନା?
ଆଜ୍ଞା।
ଆଉ କେତେ ବର୍ଷ ଅଛି?
ଆଉ ଗୋଟେ ବର୍ଷ।
ତାପରେ ଚାକିରି ପାଇଯିବୁ?
ହଁ।
ତାପରେ ଉଡ଼ିବ ପୁରା ଗାଡ଼ି। ଆଉ ସପୋଜ ଏଇଠିକା ଆ ଆ।
ଦେଖନ୍ତୁ ଦେଖିଆ।
ସପୋଜ ଗୋଟେ ଶୁଣୁ, ଏଇଠିକା ଆମ ଚିନା ବର୍ତ୍ତମାନ ରୋଷେଇ କରୁଛନ୍ତି। ବର୍ତ୍ତମାନ ଆମର କ'ଣ ରାନ୍ଧୁଥିଲୁ?
ବାଇଗଣ ଭାଜି।
ବାଇଗଣ ରାନ୍ଧୁଥିଲେ। ଆଉ ଆଜି ରୋଷେଇ ତାଙ୍କର, ଆଜି ଖାଇକି ଆଜି ଆମେ ଯିବା। ଆମେ ଅପେକ୍ଷା କରିଛେ ଚିନା ରୋଷେଇ ଟିକେ ଖାଇବା।
ଖରାପ ଲାଗିଲେ ବି ଖାଇବେ।
ଆଜି ପାଖରୁ ଆଜି ପାଖରୁ ସେ ରୋଷେଇ ଶିଖୁଲାଣି, କାହିଁକିନା ଆଗକୁ ତାର ବହୁତ କାମ ଦବ।
ଭଲ ଲାଗିଲେ ବି ଖାଇବେ।
ଭାଉଜ ପାଖକୁ ଯିବା, ଯିମି ଟ୍ରେନିଂ ନେଇକି।
ହଁ ନା, କେତେ ଭଳିଆ, ଦି ଭଳିଆ ନା ସନ୍ଧ୍ୟା ଭଳିଆ?
ଦେଖିବା, ଫାଙ୍କା ନାହିଁ ତ, ଭାଉଜ ଯେତେବେଳେ ରୋଷେଇ କରୁଥିବେ ଯାଇ ପହଞ୍ଚିବି ଆଉ।
ଆଚ୍ଛା, କୋଉଟା, ଚିକେନ ନା ମାଛ ନା ଆଳୁ କଷା?
ଯାହା ଶିଖେ। ସବୁ। ସବୁ, ଏ ଟୁ ଜେଡ୍ ଯେତିକି କାମ।
ସବୁ ଶିଖିବା ପାଇଁ ଭାଉଜ ପାଖକୁ ଶିଖିବା ପାଇଁ ଯିବ। ହଉ, ଭାଉଜକୁ ବି ତାପରେ ଟିପ୍ସ ଦବ ଆଉ ସ୍ପେଶାଲ କିଛି।
ଭାଉଜ ଯୋଉଟା ସୁନା ବୋହୂ ହେଇଛନ୍ତି, ସେଇଟା ହବା ଦରକାର ନା।
ଆଚ୍ଛା, ଚିହ୍ନା କହୁଛୁ ଭାଉଜ ସୁନା ବୋହୂ ଆମର, ରୋଷେଇ ଶିଖିବା ପାଇଁ ସେ ଯିବ।
କେତେ କାମ କରୁଛନ୍ତି ମୋ ଭାଉଜ, ସେଇଆ ତ ହେବି ନା ଆଉ, ନହେଲେ।
କାମ କରିକି ପୁରା ଶୁଖିଗଲାଣି ନା?
ଆଉ ଭାଉଜ ଯେଟା ଦୟା କାହିଁ ଲାଗିବ?
ଦୟା ଲାଗୁଛି ନା, ଦୟା ଲାଗୁଛି? ଆଉ?
ସୁନା ବୋହୂର କଣ ଏଟା କହନ୍ତି ସେ ବେଷ୍ଟ ସବୁ।
ବେଷ୍ଟ।
କରୁଛନ୍ତି।
ବେଷ୍ଟ।
ଶାଶୁ କତିରୁ, ଶ୍ୱଶୁର କତିରୁ, ଆଉ ସବୁଥିରେ ବେଷ୍ଟ।
ସବୁଠାରୁ ବେଷ୍ଟ ତମେ ସେ ବେଷ୍ଟ।
ସେଇଆ ହବା ଆଉ, ଭାଉଜ ଭଳିଆ ହବା ଆଉ।
ଚିନା ବେଷ୍ଟ ହେବା ପାଇଁ ଏବେଠାରୁ ଲାଗିଲାଣି। ଆପଣମାନେ ଆଶୀର୍ବାଦ କରନ୍ତୁ। ସେ କିନ୍ତୁ କିଛି ଖାଉନାହିଁ, ସେଇଟା ଟିକେ ତାର ଟ୍ରବୁଲ ରହିଛି। ଯିଏ ଖୋଇଦବ ସିଏ ତା ଚିନାକୁ ଠିକ ହବ, ତ ଯୋଡ଼ିଟା ଠିକ ରହିବ।
ଭାଉଜ ଦରକାର, ଭାଉଜ ଆସିଲେ ଖାଇଦବ।
ଭାଉଜ।
ହଁ, ଚିନାକୁ ଯିଏ ଖୋଇଦବ ସିଏ ଚିନା ପାଇଁ ସେ ବେଷ୍ଟ।
ଚିନ୍ତା କରିବା।
ହଁ, ଯିଏ ଖୋଇଦବ ସିଏ ଚିନାର।
ସେଇ ପାଉନି ତ, ସେଇଠୁ ସେ ମୋଟା ହେଇପାରୁନି।
ଚିନା ଦେଖ ଶୁଖି ଯାଉଛି, କାହିଁକିନା ଖାଉନାହିଁ ସେ, ତାର ରହୁଛି ଟିକେ ଟେନସନ୍ ରହୁଛି ମାଇଣ୍ଡରେ। ଠାକୁରଙ୍କ ଭକ୍ତ ସେ ହେଇଯାଇଛି, ହରେ କୃଷ୍ଣଙ୍କ ଭକ୍ତ। ବହୁତ ଭଲ କଥା, ଯାଉ ସଂସାର ବିଷୟରେ ଜ୍ଞାନ ଅଧିକ ହେଇଯାଇଛି ଛୁଆର ଆମର। ତେଣୁ ଆପଣମାନେ ଚିନାକୁ ସପୋର୍ଟ କରନ୍ତୁ, ସେ କେମିତି ଖାଇବ ତା ବ୍ୟବସ୍ଥା କରନ୍ତୁ ସମସ୍ତେ। ବାଟର ଦେଖା ହେଲେ ଖାଇବା ପିଇବା ଟିକେ ଦେବେ ସମସ୍ତେ।
ଯେ ବାହା ହବ ସେ କମେଣ୍ଟ ଦଉ।
କିଏ?
ବାହା ହବ ତାକୁ।
ହଁ, ଚିହ୍ନାକୁ
ହବାର ନାହିଁ ବାହାଘର। 4 ବର୍ଷ ପରେ।
ଆଚ୍ଛା।
ଏଇକ୍ଷଣା ହବାର ନାହିଁ।
ଏଇନା କେତେ ବର୍ଷ ଅଛି?
ଏଇ 22 ଚାଲିଛି।
ଏଇନା 25-26ରେ ବାହା ହବ?
ହଁ।
ଇଚ୍ଛା ଅଛି?
ବାହାଘର ବୟସ ନା।
ଇଚ୍ଛା ଅଛି?
ଏଇକ୍ଷଣା ଭାଉଜ ରନ୍ଧା ଖାଇବୁ, ମା ବାପା ବସି ଖାଲି ଖାଇବୁ।
ଟିକେ ବୁଲିବ, ଖାଇବ, ଟିକେ ଏନ୍ଜୟ କରିବ ଲାଇଫଟାକୁ, ନାଇଁ କି? ବାହା ହେଇଗଲା ମାନେ ସରିଗଲା।
ସରିଗଲା।
ବନ୍ଧା ହେଇଗଲା ଜୀବନ, ଦଉଡ଼ିରେ ବନ୍ଧା ହେଇଗଲ। ଭାରି ଦୁଃଖ ଲାଗିବ ସେତେବେଳେ, ନାଇଁ?
ଦୁଃଖ ଆଉ ଲାଗିବନି ନା? ଆକୁ କରିଦେ, ତାକୁ କରିଦେ, ଏଇକ୍ଷଣା ମା ଗୋଟେ ଭାଉଜଟେ କରିଦବ।
ଏବେ ବସିକି ଖାଇବ, ନାଇଁ କି?
ବସିକି ଖାଲି ଖାଇବ।
ଆଚ୍ଛା, ଦେଖନ୍ତୁ, ଚିନା ବର୍ତ୍ତମାନ ବସିକି ଖାଇବା ପାଇଁ ଇଚ୍ଛା ଅଛି।
ଆଉ ଖାଇବି, ବୁଲିବି, ଆଉ କିଛି ନାହିଁ।
ଆଉ ବର୍ତ୍ତମାନ ଆଉ କିଛି କରିବନି? କାହାରି କଥା ବୁଝିବନି, ଭାଇ କଥା, ମା କଥା?
କଣ ପାଇଁ? ଭାଇ କଥା ବୁଝିବା ପାଇଁ ଭାଉଜ ଆସିବ, ମା ବାପା କଥା ବୁଝିବା ପାଇଁ ଭାଇ ଅଛି। ଭାଇ ଅଛି, ମୁଁ କାଇଁ ବୁଝିବି?
ତମେ
ମୁଁ ଝିଅ ପିଲାଟା, ଖାଲି ବୁଲିବି, ଖାଇବି।
ହଁ ନା? ଆଚ୍ଛା, ଆପଣମାନେ ଦେଖିଲେ, ଚିନାର ମନ ହେଉଛି କି ନା ଖାଲି ବୁଲିବେ, ଖାଇବେ, ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଉ। ଆମେ ଆମ
ଏଇଠି ବୁଲେଇକି ନାଇଁ ତ କିଏ କହିବ କୁହ, ମୁଁ ଚାଲିଛି ବୁଲତେ।
କେଇଠି ବୁଲିବା ପାଇଁ ଇଚ୍ଛା ଅଛି ବେଶୀ?
ସବୁଆଡ଼େ, ଅଲ୍ ଇଣ୍ଡିଆ।
ଅଲ୍ ଇଣ୍ଡିଆ ବୁଲିବ? ଆଚ୍ଛା, ଟ୍ରେନ୍ର ନା ସାଇକେଲ ନା ଏଟା କ'ଣ? ନା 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 ନା, ଏଟା ମୁଁ ଖାଇବିନି, ଏଟା ଚିନାକୁ ଦିଅ।
ନା, ଟିକେ ତୁ ଟିକେ ବି।
ଟିକେ ବି ଦଉନୁ, ମା ଦଉଛନ୍ତି ମାନେ ଖୁସିର ପିଇବା କଥା ଏଟା।
ଖୁସି ସବୁବେଳେ ଦୁଃଖ ଦବ। ସବୁଦିନ।
ଝିଅ ବା ଲକ୍ଷ୍ମୀ।
ସବୁଦିନ ଡାକିବି ଖାଇତେ, ମନା କରିଦବ, ମୋ ମନ ଦୁଃଖ।
ଝିଅ ବା ଲକ୍ଷ୍ମୀ। ହଁ, ସିଏ ବା ଆସିଲା ପରେ ପଇସା ପତ୍ର ସବୁ ଡେଭଲପ ହେଇଛି। ଠିକ ନା?
ମୁଁ ପୁରା ତା ଆଇ।
ହଁ।
ମୁଁ
ହେଲା, ଠିକ ଅଛି।
ହଉ।
ଖାଲି ବାପା ମା କଥା ତ କହିଲେ ଖାଇବା ପାଇଁ ମାନୁନି ଆଉ।
ସେ ଟିକେ ଅଲି ଅଲି ପା ଗେଲା ଝିଅ ନା, ସେ ଟିକେ ଇଏ ହଉଛି ଆଉ। ତାକୁ ଖୋଇଦବ, ନେଇକି କୁଡ଼ରେ ବସେଇକି ଖୋଇଦବ।
ଛୋଟିଆ ଥିଲା କହିଦଉନି, ଏବେ ବଡ ହେଲାଣି ବି ଆଉ କହିବା ନା।
ସିଏ ତା ମାଇଣ୍ଡ ଟା ମେଚୁର୍ଡ ହେଇନି। ହଉ, ଆଇ କୁହ।
ଭାଇ, ବଡ ଭାଇ କଣ ଜାଣି ଝିଅକୁ ବାହାର କରିବାନି, ରଖିଦବା। ଆଉ ସେ ବାହା ହେଇଦେନେ ସେ ଲକ୍ଷ୍ମୀ ସବୁ ପଳେଇଛି।
ସତ କଥା ଯେଟା କହିଲ ଠିକ। ସିଏ ଗଲା ମାନେ ଭାରି ଦୁଃଖ ଆସିବ, ଠିକ ନା? ଯିବୁନି, ରହିଯା ଏଇଠି।
ଜୀବନ ଖାଇଗଲାଣି, 3 ଦିନ ହେଲାଣି, 4 ଦିନ।
ଏଇ ଯୋଉ
ଯେତେବେଳେ ଚିଡଉଛି କହୁଛି ବାହାର କରିଦେବି, ଏଇ ବର୍ଷ କରିଦେବି।
ଏଇ ଛୁଆ ଦେଖିକି ରାତାରାତି ଉଠି ଯାଇଥିବୁ।
କି ମୋ ଇଚ୍ଛାରେ ହେମି ନା କରିଛି ଆଉ ସେ କହିଦେବେ, ମୁଁ ବାହା ହେଇଯିବି।
ଯଦି ଟେକି ଟେକି ନେବେ ଯଦି?
କିଏ ଟେକିବ?
ବାପା ମା।
କିଏ ଟେକିବ?
ଟେକି ନେଇକି ମଣ୍ଡପରେ ବସାଇ ଦେବେ।
ନା ଏ।
ହବନି? ଟେକି ପାରିବେନି?
ଚିଡେଇଲେ କଣ କରିବା?